ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆମେ ଓଏସଟେଟ୍ର ପ୍ରାକ୍ଟିସ୍ ସେଟ୍ କରୁଛେ। ପୂର୍ବରୁ ଆମେ ଚାରୋଟି ପ୍ରାକ୍ଟିସ୍ ସେଟ୍ କରିସାରିଲେଣି। ଆମେ ଦିନକୁ ଦୁଇଟି ଲେଖାଏଁ ପ୍ରାକ୍ଟିସ୍ ସେଟ୍ କରୁଛେ। ତ ସେହି ଅନୁସାରେ ଆଜି ଆମେ ପ୍ରାକ୍ଟିସ୍ ସେଟ୍ 5 ଏବଂ 6 କରିବା। ଯଦି ଆପଣମାନେ ସେହି କ୍ଲାସ୍ ସବୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେହିସବୁ କ୍ଲାସ୍ କରିପାରିବେ। ଆହୁରି ମଧ୍ୟ ଆପଣମାନେ ଯଦି ଏହି କ୍ଲାସ୍ ମାନଙ୍କର PDF ପାଇବାକୁ ଚାହୁଁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଚାହିଁଲେ ସେଠାରୁ ଯାଇ PDFକୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜି ଆମେ କରିବା ପ୍ରାକ୍ଟିସ୍ ସେଟ୍ 5। ଦେଖନ୍ତୁ ଏହାର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କୁତ୍ର ଶବ୍ଦବିଦଃ ଶବ୍ଦାର୍ଥୟୋଃ ଅଭେଦଂ ସମ୍ବନ୍ଧଂ ସ୍ୱୀକୁର୍ବନ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ଅର୍ଥବିଜ୍ଞାନେ। ଅର୍ଥବିଜ୍ଞାନେ ଶବ୍ଦବିଦଃ ଶବ୍ଦାର୍ଥୟୋଃ ଅଭେଦଂ ସମ୍ବନ୍ଧଂ ସ୍ୱୀକୁର୍ବନ୍ତି। ଏହି ଅର୍ଥବିଜ୍ଞାନ ହେଉଛି ଭାଷା ବିଜ୍ଞାନର ଗୋଟିଏ ଅଙ୍ଗ। ଭାଷା ବିଜ୍ଞାନର ଆମର ଚାରୋଟି ଅଙ୍ଗ ଥାଏ। ସେଥିରୁ ଗୋଟିଏ ହେଉଛି ଧ୍ୱନି ବିଜ୍ଞାନ, ପଦବିଜ୍ଞାନ, ବାକ୍ୟ ବିଜ୍ଞାନ ଏବଂ ଅର୍ଥବିଜ୍ଞାନ। ଏହି ଅର୍ଥବିଜ୍ଞାନରେ ଶବ୍ଦବିଦ ଏବଂ ଶବ୍ଦାର୍ଥ ମଧ୍ୟରେ ଅଭେଦ ସମ୍ବନ୍ଧକୁ ସ୍ୱୀକାର କରାଯାଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲୌକିକ ସଂସ୍କୃତಂ କସ୍ମାତ୍ ବିକଶିତମ୍? ଲୌକିକ ସଂସ୍କୃତ କେଉଁଠାରୁ ବିକଶିତ ହୋଇଛି? ଏହାର ଉତ୍ତର ହେବ ଅପସନ୍ ବି, ବୈଦିକ ସଂସ୍କୃତାତ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୁତ୍ର ଭାଷାୟାः ଉତ୍ପତ୍ତେः ତସ୍ୟ ସଂରଚନାୟାः ତସ୍ୟାः ବିକାଶସ୍ୟ ତସ୍ୟାः ହ୍ରାସସ୍ୟ ଚ ଅଧ୍ୟୟनं କ୍ରିୟତେ? କେଉଁଠାରେ ଭାଷାର ଉତ୍ପତ୍ତି, ଭାଷାର ସଂରଚନା, ଭାଷାର ବିକାଶ ତଥା ଭାଷାର ହ୍ରାସର ଅଧ୍ୟୟନ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ସି, ଭାଷା ବିଜ୍ଞାନେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଧୋଲିଖିତେଷୁ କସ୍ମାତ୍ ଜ୍ଞାୟତେ ସଂସ୍କୃତେ ବସୁଧୈବ କୁଟୁମ୍ବକମ୍ ଇତି ଭାବନା ଅସ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ସର୍ବେ ଭବନ୍ତୁ ସୁଖିନଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସଂସ୍କୃତ ଭାଷାୟାଂ ଅଭିରୁଚି ଉତ୍ପାଦନಂ ସଂସ୍କୃତ ଶିକ୍ଷଣସ୍ୟ କିମ୍? ସଂସ୍କୃତ ଭାଷାୟାଂ ଅଭିରୁଚି ଉତ୍ପାଦନಂ ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟମ୍। ଏହାର ଉତ୍ତର ହେବ ଅପସନ୍ ଡି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଛାତ୍ରାଣାଂ ଦକ୍ଷତା ସମ୍ପାଦନାର୍ଥं କତି କୌଶଳାନି ସନ୍ତି? ଛାତ୍ରମାନଙ୍କର ଦକ୍ଷତା ସମ୍ପାଦନ କରିବା ପାଇଁ କେତୋଟି କୌଶଳ ଅଛି? ଏହାର ଉତ୍ତର ହେବ ଅପସନ୍ ବି, ଚତ୍ୱାରି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭାଷାୟାः ଦ୍ୱିତୀୟं କୌଶଲಂ କିମ୍ ଅସ୍ତି? ଭାଷାର ଦ୍ୱିତୀୟ କୌଶଳ କ'ଣ? ଏହାର ଉତ୍ତର ହେବ ଅପସନ୍ ସି, ଭାଷଣମ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କୁତ୍ର ସ୍ୱରତନ୍ତ୍ରସ୍ୟ ମୁଖସ୍ୟ ଚ ଉପୟୋଗାତ୍ ପରିଶ୍ରମଃ ଅଧିକଃ ଭବତି? କେଉଁଠାରେ ସ୍ୱରତନ୍ତ୍ରର ତଥା ମୁଖର ଉପୟୋଗରେ ପରିଶ୍ରମ ଅଧିକ ହୋଇଥାଏ? ଏହାର ଉତ୍ତର ହେବ ସସ୍ୱର ପଠନେ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅଧସ୍ତନେଷୁ କିମ୍ ଶ୍ରବଣ କୌଶଲସ୍ୟ ସାଧନମ୍ ଅସ୍ତି? ଏଠାରେ କୋଶ୍ଚିନ୍ ଭୁଲ ଅଛି। ଅଧସ୍ତନେଷୁ କିମ୍ ଶ୍ରବଣ କୌଶଲସ୍ୟ ସାଧନମ୍ ନ ଭବତି? ଏହାର ଉତ୍ତର ହେବ ଅପସନ୍ ଏ, ଗାନମ୍। ଏହାକୁ ଛାଡ଼ିଦେଲେ ଗୁରୁମୁଖମ୍, ଆକାଶବାଣୀ, ପରିବାର ସଦସ୍ୟ, ଏହିସବୁ ହେଉଛନ୍ତି ଶ୍ରବଣ କୌଶଳର ଗୋଟିଏ ଗୋଟିଏ ସାଧନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟ ପତ୍ରିକା ଛାତ୍ରାଣାଂ କିମ୍ ବର୍ଦ୍ଧୟତି? ବିଦ୍ୟାଳୟ ପତ୍ରିକା ଛାତ୍ରମାନଙ୍କର କ'ଣ ବର୍ଦ୍ଧନ କରିଥାଏ? ଏହାର ଉତ୍ତର ହେବ ଅପସନ୍ ବି, ଲେଖନ କୌଶଲମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ବ୍ୟାକରଣ ଅନୁବାଦ ପଦ୍ଧତି?
ବ୍ୟାକରଣ ଅନୁବାଦ ପଦ୍ଧତି ହେଉଛି ଆମର ଭଣ୍ଡାରକର ପଦ୍ଧତି। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କସ୍ୟାଂ ପଦ୍ଧତ୍ୟାଂ ଶବ୍ଦ ସୌନ୍ଦର୍ଯ୍ୟସ୍ୟ ଅର୍ଥ ଚମତ୍କାରସ୍ୟ ରସାନୁଭୂତିଶ୍ଚ ସ୍ଥାନଂ ନାସ୍ତି। କେଉଁ ପଦ୍ଧତିରେ ଶବ୍ଦ ସୌନ୍ଦର୍ଯ୍ୟ, ଅର୍ଥ ଚମତ୍କାର ତଥା ରସାନୁଭୂତିର ସ୍ଥାନ ନାହିଁ? ଏହାର ଉତ୍ତର ହେବ ଅପସନ୍ ସି, ବ୍ୟାକରଣ ଅନୁବାଦ ପଦ୍ଧତ୍ୟାಂ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ପ୍ରତ୍ୟକ୍ଷ ପଦ୍ଧତି? କେଉଁଟି ପ୍ରତ୍ୟକ୍ଷ ପଦ୍ଧତି? ଏହାର ଉତ୍ତର ହେବ ଅପସନ୍ ବି, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା ଇତି ପ୍ରତ୍ୟକ୍ଷ ପଦ୍ଧତିଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅଧସ୍ତନେଷୁ କିମ୍ ଆରୋହ ପଦ୍ଧତ୍ୟାଂ ନ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ ଆରୋହ ପଦ୍ଧତିରେ କେଉଁଟି ହୋଇନଥାଏ? ଏହାର ଉତ୍ତର ହେବ ଅପସନ୍ ସି, ଲକ୍ଷ୍ୟଂ ପଦସ୍ୟ ଲକ୍ଷଣଂ ପରିକଳ୍ପନମ୍। ଏହା ଅବରୋହ ପଦ୍ଧତିରେ ହୋଇଥାଏ, ଏହା ଆରୋହ ପଦ୍ଧତିରେ ହୋଇନଥାଏ। ତେଣୁ ଏହାର ଉତ୍ତର ହେଲା ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନରଃ ପ୍ଲସ୍ ଇନ୍ଦ୍ର ନରେନ୍ଦ୍ରଃ, ଅକାରେଣ ସହ ଇକାରସ୍ୟ ମେଲନେନ ଏକାରଃ ଏକାଦେଶଃ ଭବତି। ଅନେନ ପ୍ରକାରେଣ ଅଧ୍ୟାପନಂ ନାମ ଡ୍ୟାସ୍। ଏହାର ଉତ୍ତର ହେବ ଅପସନ୍ ଡି, ଆରୋହ ପଦ୍ଧତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବରୋହ ପଦ୍ଧତି କୀଦୃଶୀ ଅସ୍ତି? ଅବରୋହ ପଦ୍ଧତି କିପରି ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ଅମନୋବୈଜ୍ଞାନିକୀ। ଅବରୋହ ପଦ୍ଧତି ଅମନୋବୈଜ୍ଞାନିକୀ ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଥମଂ ପରିଭାଷା ନିୟମ ବା ପଠ୍ୟତେ, ତତଃ ଅର୍ଥ ବ୍ୟାଖ୍ୟାୟ ପ୍ରୟୋଗାନ୍ ପ୍ରଦର୍ଶ୍ୟ ତତ୍ତ୍ୱାନି ସ୍ପଷ୍ଟୀକ୍ରିୟନ୍ତେ ଇତି କଃ କଥୟତି? ଏହି ଉକ୍ତିକୁ କିଏ କହିଥିଲେ? ଏହାର ଉତ୍ତର ହେବ ଅପସନ୍ ଏ, ଜୋସେଫ ଲେଣ୍ଡନ ମହୋଦୟ ହେଉଛନ୍ତି ଏହି ଉକ୍ତି କହିଥିଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନ୍ୱୟ ପଦ୍ଧତ୍ୟା କସ୍ୟ ଶିକ୍ଷଣଂ ସମୀଚୀନମ୍ ଅସ୍ତି? ଅନ୍ୱୟ ପଦ୍ଧତି ମାଧ୍ୟମରେ କେଉଁ ଶିକ୍ଷଣ ସମୀଚୀନ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ସି, ପଦ୍ୟସ୍ୟ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାନ୍ୱୟ ପଦ୍ଧତ୍ୟାଂ ପ୍ରଶ୍ନାଃ କୀଦୃଶାଃ ଭବନ୍ତି? ଖଣ୍ଡାନ୍ୱୟ ପଦ୍ଧତିରେ ପ୍ରଶ୍ନଗୁଡ଼ିକ କିପରି ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ସାହିତ୍ୟ ଆଧାରିତା। ଖଣ୍ଡାନ୍ୱୟ ପଦ୍ଧତିର ପ୍ରଶ୍ନଗୁଡ଼ିକ ସାହିତ୍ୟ ଆଧାରିତ ହୋଇଥାନ୍ତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାନ୍ୱୟ ପଦ୍ଧତ୍ୟାଂ ବିଶେଷଣାନାଂ ଜ୍ଞାପୟ କୀଦୃଶଃ ପ୍ରଶ୍ନଃ ସମୀଚୀନଃ ଅସ୍ତି? ଏହାର ଉତ୍ତର ହେବ ଅପସନ୍ ଡି, କୀଦୃଶଃ ବାଲକଃ। ଖଣ୍ଡାନ୍ୱୟ ପଦ୍ଧତ୍ୟାଂ ବିଶେଷଣାନାଂ ଜ୍ଞାନାୟ କୀଦୃଶଃ ବାଲକଃ ପ୍ରଶ୍ନଃ ସମୀଚୀନଃ ଅସ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାହିତ୍ୟ ଶବ୍ଦସ୍ୟ ବ୍ୟୁତ୍ପତ୍ତିଂ ଅର୍ଥଂ ଚ ଅଧଃ ଦୀୟତେ, କଃ ତତ୍ ନ ସୂଚୟତି? ଏହାର ଉତ୍ତର ହେବ ଅପସନ୍ ଡି, ହିତସ୍ୟ ସହ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଦା ଗଦ୍ୟ ଶିକ୍ଷଣಂ ସମୀଚୀନಂ ଭବେତ୍? କେତେବେଳେ ଗଦ୍ୟ ଶିକ୍ଷଣଟି ସମୀଚୀନ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ବାକ୍ୟ ଶିକ୍ଷଣ ବିଧାନଂ ପରିତ୍ୟଜ୍ୟ ଅନ୍ୱିତଂ ଶିକ୍ଷଣ ବିଧାନଂ ସ୍ୱୀକ୍ରିୟେତ ଚେତ୍ ଗଦ୍ୟ ଶିକ୍ଷଣಂ ସମୀଚୀନଂ ଭବେତ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧ୍ୟାପକ ଦ୍ୱାରା କଦା ଆବଶ୍ୟକତା ଅନୁସାରଂ ପ୍ରୟୋଗଃ କରଣୀୟମ୍? ଅଧ୍ୟାପକ ଦ୍ୱାରା କେତେବେଳେ ଆବଶ୍ୟକତା ଅନୁସାରେ ପ୍ରୟୋଗ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ଶିକ୍ଷଣସ୍ୟ ଅନ୍ତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆଦର୍ଶ ବାଚନಂ କସ୍ୟ କାର୍ଯ୍ୟଂ ଭବତି? ଆଦର୍ଶ ବାଚନ ଶିକ୍ଷକସ୍ୟ କାର୍ଯ୍ୟଂ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଛାତ୍ରାଣାଂ କାଠିନ୍ୟ ନିବାରଣାୟ ଶିକ୍ଷକଃ କିଂ ନ କୁର୍ୟାତ୍? ଛାତ୍ରମାନଙ୍କର କାଠିନ୍ୟ ନିବାରଣ ପାଇଁ ଶିକ୍ଷକ କ'ଣ କରିନଥାଏ?
ନ କୁର୍ୟାତ୍? ଅନୁବାଚନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କେନ ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରଃ ବୁଦ୍ଧିକୌଶଲଂ କାର୍ଯ୍ୟଶକ୍ତିଶ୍ଚ ନିର୍ଣ୍ଣୀୟତେ? କେତେବେଳେ ଛାତ୍ରମାନଙ୍କର ଜ୍ଞାନର ସ୍ତର, ବୃଦ୍ଧି କୌଶଳ, କାର୍ଯ୍ୟଶକ୍ତିର ନିର୍ଣ୍ଣୟ କରାଯାଇଥାଏ? ଏହାର ଉତ୍ତର ହେବ ପରୀକ୍ଷା ଦ୍ୱାରା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଡ୍ୟାସ୍ ପରୀକ୍ଷା କେବଳ ପ୍ରମାଣପତ୍ର ସ୍ୱୀକରଣାୟ ମୁଖ୍ୟମେବ ଜ୍ଞାନାର୍ଜନ ବିଷये ତୁ ଗୌଣ ଏବ। ଏହାର ଉତ୍ତର ହେବ ନିବନ୍ଧ ରୂପ ପ୍ରଶ୍ନୟୁକ୍ତଃ। ନିବନ୍ଧ ରୂପ ପ୍ରଶ୍ନୟୁକ୍ତାଃ ପରୀକ୍ଷାଃ କେବଳ ପ୍ରମାଣପତ୍ର ସ୍ୱୀକରଣାୟ ମୁଖ୍ୟମେବ ଜ୍ଞାନାର୍ଜନ ବିଷये ତୁ ଗୌଣ ଏବ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମୂଲ୍ୟାଙ୍କନಂ ଦ୍ୱିବିଧମ୍ ଅସ୍ତି, କେ ଚ ତେ? ମୂଲ୍ୟାଙ୍କନ ହେଉଛି ଦୁଇ ପ୍ରକାର, ତେବେ ସେଇ ମୂଲ୍ୟାଙ୍କନ କ'ଣ କ'ଣ? ଏହାର ଉତ୍ତର ହେବ ଅପସନ୍ ବି, ଆନ୍ତରିକ ମୂଲ୍ୟାଙ୍କନମ ବାହ୍ୟ ମୂଲ୍ୟାଙ୍କନମ ଚ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରୀକ୍ଷା ଛାତ୍ରାଣାଂ ଶିକ୍ଷାଧ୍ୟୟନ ପର୍ଯ୍ୟନ୍ତମ୍ ଅନୁବର୍ତ୍ତିତା ଭବେତ୍, ପରନ୍ତୁ ମୂଲ୍ୟାଙ୍କନମ ଡ୍ୟାସ୍ ଭବେତ୍। ଏହାର ଉତ୍ତର ହେବ ଅପସନ୍ ଡି, ଆଜୀବନମ୍। ପରୀକ୍ଷା ଛାତ୍ରାଣାଂ ଅଧ୍ୟୟନ ପର୍ଯ୍ୟନ୍ତମ୍ ଅନୁବର୍ତ୍ତିତା ଭବେତ୍, ପରନ୍ତୁ ମୂଲ୍ୟାଙ୍କନ ଆଜୀବନମ୍ ଭବେତ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧସ୍ତନେଷୁ କିಂ ମୂଲ୍ୟାଙ୍କନସ୍ୟ ଉଦ୍ଦେଶ୍ୟଂ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ ମୂଲ୍ୟାଙ୍କନର କେଉଁଟି ଗୋଟିଏ ଉଦ୍ଦେଶ୍ୟ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଭାଷିତ ସଂସ୍କୃତସ୍ୟ ବିକାଶ ଭବିତୁମ୍ ଅର୍ହନ୍ତି। ସେହିପରି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କୁହାଯାଇଛି କି ଅନୁଚ୍ଛେଦଂ ପଠିତ୍ୱା ତତ୍ ଅଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଏଇଟା ହେଉଛି ଆମର ଅନୁଚ୍ଛେଦ। ଦେଖନ୍ତୁ ଅନୁଚ୍ଛେଦକୁ ଆପଣମାନେ। ଆମେମାନେ ବିନା ଅନୁଚ୍ଛେଦ ଦେଖି ଚାଲନ୍ତୁ ଉତ୍ତର କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସୋଢ଼ୁମ୍ ଏତସ୍ୟ ଶବ୍ଦାର୍ଥସ୍ୟ ନିରୂପୟତ। ସୋଢ଼ୁମ୍ ଶବ୍ଦର ଅର୍ଥ କ'ଣ? ସମସ୍ତେ ଜାଣିଛେ ସୋଢ଼ୁମ୍ ଶବ୍ଦର ଅର୍ଥ ହେଉଛି ସହ୍ୟಂ କର୍ତ୍ତୁମ୍। ତେଣୁ ଏଠାରେ ଆମର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ତେବେ, ତତ୍ ଶ୍ରୁତ୍ୱା ଏତସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତଃ। ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ତତ୍ ପ୍ଲସ୍ ଶ୍ରୁତ୍ୱା। ସେହିପରି ଆଗକୁ ଦେଖନ୍ତୁ, ୟେନାହଂ ମୃଗକୋପଂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି ରେଖାଙ୍କିତସ୍ୟ ତସ୍ୟ ଇତି ଶବ୍ଦସ୍ୟ ସକାରଣ ବିଭକ୍ତିଂ ନିର୍ଣ୍ଣୟଂ କୁରୁତଃ। ଦେଖନ୍ତୁ, ତସ୍ୟ ସହିତ ଆମର ଏଠାରେ ଉପରି ଶବ୍ଦ ଲାଗିକି ଅଛି, ତସ୍ୟ ଉପରି। ତେଣୁ ଏଠାରେ ଉତ୍ତର ହେବ ଉପରି ଶବ୍ଦ ଯୋଗେ ଷଷ୍ଠୀ। ଅପସନ୍ ସି ହେବ ଏହାର ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୟଥା ସୁଖମ୍ ଏତସ୍ୟ ଶବ୍ଦସ୍ୟ ସବିଗ୍ରହಂ ସମାସ ନାମ ନିରୂପୟତ। ଏହାର ଉତ୍ତର ହେବ ଅପସନ୍ ଏ, ସୁଖମ୍ ଅନତିକ୍ରମ୍ୟ ଯଥା ସୁଖମ୍ ଅବ୍ୟୟୀଭାବ ସମାସଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦର୍ଶିତଃ ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ଚ ନିରୂପୟତ। ଏହାର ଉତ୍ତର ହେବ ଅପସନ୍ ଡି, ଦୃଶ୍ ପ୍ଲସ୍ ଣିଚ୍ ପ୍ଲସ୍ ତ, ଦର୍ଶିତଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ଲୋକଂ ପଠିତ୍ୱା ତତ୍ ଅଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାಂ ଉତ୍ତରଂ ନିରୂପୟତ। ଶ୍ଲୋକଟି ହେଉଛି ଏଠି ଆମର ଦେଖନ୍ତୁ। ଚାଲନ୍ତୁ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଅଧ୍ୱଖାଦ୍ୟଂ ଏତସ୍ୟ ଶବ୍ଦସ୍ୟାର୍ଥଃ ଶ୍ଲୋକାନୁସାରଂ ନିରୂପୟତ। ଅଧ୍ୱ ଅର୍ଥ ହେଉଛି ମାର୍ଗ, ସେହିପରି ଖେଦ ଅର୍ଥ ହେଉଛି ପରିଶ୍ରମ। ତେଣୁ ଆମର ଏଠାରେ ଅର୍ଥ, ଏଠାରେ ଆନ୍ସର ହେବ ମାର୍ଗ ପରିଶ୍ରମମ୍। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହର୍ମେଷ୍ୱସ୍ୟାଃ ଏତସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତଃ। ଏହାର ଉତ୍ତର ହେବ ଅପସନ୍ ସି, ହର୍ମେଷୁ ପ୍ଲସ୍ ଅସ୍ୟାଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ଲୋକାତ୍ ବନ୍ଧୁ ପ୍ରୀତ୍ୟା ଇତି ଶବ୍ଦସ୍ୟ ସକାରଣଂ ବିଭକ୍ତି ନିରୂପଣಂ କୁରୁତଃ। ଏହାର ଉତ୍ତର ହେବ ଅପସନ୍ ସି, ହେତୌ ତୃତୀୟା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଲୋଦ୍ଗୀର୍ଣ୍ଣଃ ଏତସ୍ୟ ଶବ୍ଦସ୍ୟ ସବିଗ୍ରହ ସମାସ ନାମ ଲିଖତ। ଏହାର ଉତ୍ତର ହେବ ଅପସନ୍ ସି, ଜଲେନ ଉଦ୍ଗୀର୍ଣ୍ଣଃ ତୈଃ ତୃତୀୟା ତତ୍ପୁରୁଷ ସମାସ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଶ୍ୟନ୍ ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ଚ ଲିଖତ। ପଶ୍ୟନ୍ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେଉଛି ଦୃଶ୍ ପ୍ଲସ୍ ଶତ୍ରୁ। ଏହାର ଉତ୍ତର ହେଲା ଅପସନ୍ ଡି। ସେହିପରି ଆଗକୁ ଦେଖନ୍ତୁ, ଦାତୃ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ ରୂପଂ ନିରୂପୟତ। ଦାତୃ ଶବ୍ଦର ଷଷ୍ଠୀ ବହୁବଚନ ହେଉଛି ଦାତୃଣାମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହନ୍ ଧାତୋଃ ଲଟି ପ୍ରଥମ ପୁରୁଷ ବହୁବଚନେ ରୂପଂ ନିରୂପୟତ। ଏହାର ଉତ୍ତର ହେବ ଅପସନ୍ ସି, ଘ୍ନନ୍ତି। ସେହିପରି ଆଗକୁ ଦେଖନ୍ତୁ, କସ୍ମିନ୍ ଶବ୍ଦେ ଅପି ଉପସର୍ଗଃ ଅସ୍ତି। ଏହାର ଉତ୍ତର ହେବ ଅପସନ୍ ବି, ଅପିଧାନମ୍। ଏଠାରେ ଅ ଲିଭି ଯାଇଛି, ଅପିଧାନମ୍ ହେବ ଏଟା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୁଷ୍କଃ ଅତ୍ର କଃ ପ୍ରତ୍ୟୟଃ? ଶୁଷ୍କଃ ଏଥିରେ ତ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହତ୍ ହିମମ୍ ଏକପଦେନ ପ୍ରକାଶୟତ। ଏହାର ଉତ୍ତର ହେବ ହିମାନୀ। ମହତ୍ ହିମମ୍ ହିମାନୀ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ ନିମିତ୍ତିକା ୟା ବିଭକ୍ତି ସା। ଏହାର ଉତ୍ତର ହେବ ଅପସନ୍ ଏ, ଉପପଦ ବିଭକ୍ତି। ପଦ ନିମିତ୍ତିକା ୟା ବିଭକ୍ତି ସା ଉପପଦ ବିଭକ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାଧୁ ପ୍ଲସ୍ ଆଦେଶଃ, ଏହାର ମିଶ୍ରଣରେ ସନ୍ଧି ହେବ ସାଧ୍ୱାଦେଶଃ। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୁଦ୍ଧଂ ଶବ୍ଦଂ ନିରୂପୟତ। ଏହି ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦ ନିରୂପଣ କରିବାକୁ କୁହାଯାଇଛି। ଏହାର ଉତ୍ତର ହେବ ପତ୍ରାଣି। ଏହା ହେଉଛି ଶୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସତ୍ୱବିଧିଗତଂ ଅଶୁଦ୍ଧଂ ଶବ୍ଦଂ ନିରୂପୟତ। ସତ୍ୱବିଧିଗତ ଅଶୁଦ୍ଧ ଶବ୍ଦ ନିରୂପଣ କରିବାକୁ କୁହାଯାଇଛି। ଏଠାରେ ଉତ୍ତର ହେବ ଅପସନ୍ ଡି, ସ୍ଥାସ୍ୟତି। ଏହା ହେଉଛି ଅଶୁଦ୍ଧ ଶବ୍ଦ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶବ୍ଦ ରୂପଗତଂ ଶୁଦ୍ଧଂ ଶବ୍ଦଂ ନିରୂପୟତ। ଶବ୍ଦ ରୂପଗତ ଶୁଦ୍ଧ ଶବ୍ଦ ହେଉଛି ଏଠାରେ ରାଜସୁ, ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦୁଷ୍ୟନ୍ତଃ କସ୍ୟ ଗ୍ରନ୍ଥସ୍ୟ ନାୟକଃ? ଦୁଷ୍ୟନ୍ତ ହେଉଛି ଅଭିଜ୍ଞାନ ଶାକୁନ୍ତଳ ଗ୍ରନ୍ଥର ନାୟକ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଖଣ୍ଡନ ଖଣ୍ଡଖାଦ୍ୟମ୍ ଏକଃ କୀଦୃଶଃ ଗ୍ରନ୍ଥଃ? ଏହାର ଉତ୍ତର ହେବ ନ୍ୟାୟ ଗ୍ରନ୍ଥଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁମାର ସମ୍ଭବମ୍ ଇତି କାବ୍ୟେ ସମ୍ପ୍ରତି କତି ସର୍ଗାଃ ସନ୍ତି, କତି ସର୍ଗାଃ ପ୍ରାପ୍ୟନ୍ତେ? ଏହାର ଉତ୍ତର ହେବ ଅପସନ୍ ସି, 17 ସର୍ଗାଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡୀ କସ୍ୟ ରାଜ୍ଞଃ ସଭାପଣ୍ଡିତଃ ଆସୀତ୍? ଦଣ୍ଡୀ କେଉଁ ରାଜାଙ୍କର ସଭାପଣ୍ଡିତ ଥିଲେ? ଏହାର ଉତ୍ତର ହେବ ନୃସିଂହ ବର୍ମଣଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ଭର୍ତ୍ତୃହରେଃ ଗ୍ରନ୍ଥଃ? କେଉଁଟି ଭର୍ତ୍ତୃହରିଙ୍କର ଗ୍ରନ୍ଥ? ଏହାର ଉତ୍ତର ହେବ ବାକ୍ୟପଦୀୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ପ୍ରଥମ ନାଟ୍ୟକାର ରୂପେଣ ଖ୍ୟାତଃ? କିଏ ପ୍ରଥମ ନାଟ୍ୟକାର ରୂପରେ ଖ୍ୟାତ? ଏହା ହେବ ଭାସଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ଭବଭୂତେଃ ପିତା ଅସ୍ତି? କିଏ ଭବଭୂତିଙ୍କର ପିତା?
ନୀଳକଣ୍ଠः ଭବଭୂତେः ପିତା ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ବାଣଭଟ୍ଟ ଦୃଶ୍ୟ ଗ୍ରନ୍ଥः ନ ଭବତି? କେଉଁଟି ବାଣଭଟ୍ଟଙ୍କର କାବ୍ୟ ଗ୍ରନ୍ଥ ନୁହେଁ? ଏହାର ଉତ୍ତର ହେବ କାବ୍ୟାଦର୍ଶମ। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ କବିଃ ମିଥିଲାୟାଂ ଜାତଃ? କିଏ ମିଥିଳାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ଅପସନ୍ ଡି ନାଟ୍ୟକାରः ଜୟଦେବଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଂ ତାବତ୍ ପ୍ରସିଦ୍ଧಂ ଖଣ୍ଡକାବ୍ୟମ୍? କେଉଁଟି ପ୍ରସିଦ୍ଧ ଖଣ୍ଡକାବ୍ୟ? ଏହାର ଉତ୍ତର ହେବ ଅପସନ୍ ସି ମେଘଦୂତମ୍। ମେଘଦୂତ ହେଉଛି ପ୍ରସିଦ୍ଧ ଖଣ୍ଡକାବ୍ୟ। ଏହିପରି ଭାବରେ ଆମେ 60ଟି କୋଶ୍ଚିନ୍ ଗୋଟିଏ ସେଟ୍ର କଲେ। ଚାଲନ୍ତୁ ପରବର୍ତ୍ତୀ ସେଟ୍ ଦେଖିବା। ତେବେ ଦେଖନ୍ତୁ ପ୍ରାକ୍ଟିସ୍ ସେଟ୍ 6। ଏହାର ପ୍ରଥମ ପ୍ରଶ୍ନ ହେଉଛି, କସ୍ମିନ୍ ବିଜ୍ଞାନେ ଯୋଗ୍ୟତା ଆକାଂକ୍ଷା ଆସକ୍ତୀନାଂ ନିରୂପଣಂ କ୍ରିୟତେ? ଏହାର ଉତ୍ତର ହେବ ବାକ୍ୟ ବିଜ୍ଞାନେ। ବାକ୍ୟ ବିଜ୍ଞାନେ ଯୋଗ୍ୟତା ଆକାଂକ୍ଷା ଆସକ୍ତୀନାଂ ନିରୂପଣಂ କ୍ରିୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ସାହିତ୍ୟେ ଭୌତିକ ବିଜ୍ଞାନସ୍ୟ ପ୍ରବର୍ତ୍ତକଃ କଃ ଆସୀତ୍? ଏହାର ଉତ୍ତର ହେବ କଣାଦଃ। କଣାଦ ହେଉଛନ୍ତି ଭୌତିକ ବିଜ୍ଞାନର ପ୍ରବର୍ତ୍ତକ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ଭାରତସ୍ୟ ପ୍ରାଚୀନତମ ଭାଷା ଅସ୍ତି? ଭାରତର ପ୍ରାଚୀନତମ ଭାଷା ହେଉଛି ସଂସ୍କୃତ ଭାଷା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧସ୍ତନେଷୁ କିಂ ସଂସ୍କୃତ ଭାଷା ଶିକ୍ଷଣସ୍ୟ ମହତ୍ତ୍ୱं ନାସ୍ତି? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଂସ୍କୃତ ଭାଷା ଶିକ୍ଷଣର ଗୋଟିଏ ମହତ୍ତ୍ୱ ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି ବୈଦେଶିକ ଭାଷା ବିଜ୍ଞାନମ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂସ୍କୃତ ମାଧ୍ୟମେନ ସଂସ୍କୃତ ଶିକ୍ଷଣସ୍ୟ ଅଭାବଃ ଏତତ୍ ସଂସ୍କୃତ ଶିକ୍ଷଣସ୍ୟ କୃତେ କିମ୍ ଅସ୍ତି? ଏହା ହେଉଛି ସଂସ୍କୃତ ଶିକ୍ଷଣର ଗୋଟିଏ ସମସ୍ୟା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାଷାୟାः ପ୍ରାଥମିକଂ କୌଶଲಂ କିମ୍ ଅସ୍ତି? ଭାଷାର ପ୍ରାଥମିକ କୌଶଳ ହେଉଛି ଶ୍ରବଣ କୌଶଳ। ଏହାର ଉତ୍ତର ହେଲା ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ, କେନ ବିଚାର ଗ୍ରହଣಂ ଭବତି? କାହା ଦ୍ୱାରା ବିଚାର ଗ୍ରହଣ କରାଯାଇଥାଏ? ଏହାର ଉତ୍ତର ହେବ ଶ୍ରବଣେନ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅଧୋଲିଖିତେଷୁ କଃ ଲେଖନ କୌଶଳସ୍ୟ ଏକଃ ବିଧିଃ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ ଲେଖନ କୌଶଳର କେଉଁଟି ଗୋଟିଏ ବିଧି ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି ଶିଳାଲେଖ। ଏହାକୁ ଛାଡ଼ିଦେଲେ ଅନୁଲେଖ, ପ୍ରତିଲେଖ ଏବଂ ଶ୍ରୁତଲେଖ, ଏହି ତିନୋଟି ହେଉଛନ୍ତି ଲେଖନ କୌଶଳର ଗୋଟିଏ ଗୋଟିଏ ବିଧି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବ୍ୟାଘ୍ରୀ ଯଥା ହରେନ୍ ପୁତ୍ରାନ୍ ଦ୍ରଷ୍ଟାଭ୍ୟାଂ ନ ଚ ପୀଡ଼ୟେତ୍ ଏତଦ୍ ଅନୁସାରଂ ଛାତ୍ରାଣାଂ ଡ୍ୟାସ୍ ଜ୍ଞାନଂ ବର୍ଦ୍ଧତେ। ଏହାର ଉତ୍ତର ହେବ ପଠନ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାଷଣସ୍ୟ କେନ ବିଚାର ଗ୍ରହଣଂ ଭବତି? ଭାଷଣସ୍ୟ ଶ୍ରବଣେନ ବିଚାର ଗ୍ରହଣଂ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧସ୍ତନେଷୁ କିಂ ବ୍ୟାକରଣ ଅନୁବାଦ ପଦ୍ଧତ୍ୟାः ଉଦ୍ଦେଶ୍ୟଂ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ ବ୍ୟାକରଣ ଅନୁବାଦ ପଦ୍ଧତିର କେଉଁଟି ଗୋଟିଏ ଉଦ୍ଦେଶ୍ୟ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ସଂସ୍କୃତେ ପ୍ରାଥମିକ ଜ୍ଞାନ ସମ୍ପାଦନମ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କା ପଦ୍ଧତି ସୂତ୍ର ପଦ୍ଧତି ଇତି ଉଚ୍ୟତେ? କେଉଁ ପଦ୍ଧତିକୁ ସୂତ୍ର ପଦ୍ଧତି ବୋଲି କୁହାଯାଏ? ପରୋକ୍ଷ ପଦ୍ଧତିକୁ ସୂତ୍ର ପଦ୍ଧତି ବୋଲି କୁହାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧସ୍ତନେଷୁ କଃ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଉଦ୍ଦେଶ୍ୟଂ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଉଦ୍ଦେଶ୍ୟ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି କକ୍ଷାୟାଂ ଅସଂସ୍କୃତ ପରିବେଶ ପ୍ରକଳ୍ପନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧସ୍ତନେଷୁ କଃ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଗୁଣଃ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ ପ୍ରତ୍ୟକ୍ଷ ପଦ୍ଧତିର କେଉଁଟି ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ଏଷା କେବଳଂ ବୁଦ୍ଧିମତାଂ ଛାତ୍ରାଣାଂ କୃତେ ଉପୟୁକ୍ତା ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରୟୋଗ ପ୍ରମାଣ୍ୟ ଅବଲୋକ୍ୟ ଉଦାହରଣାନାଂ ସାହାଯ୍ୟେନ ସାମାନ୍ୟୀକୃତସ୍ୟ ନିୟମସ୍ୟ ନିର୍ଦ୍ଧାରଣମେବ ଆରୋହ ପଦ୍ଧତିଃ। ଏହାର ଉତ୍ତର ହେଲା ଅପସନ୍ ବି। 15 ନମ୍ବରର ଉତ୍ତର ହେଲା ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅକାରେଣ ସହ ଇକାରସ୍ୟ ମେଲନେନ ଏକାର ଏକାଦେଶଃ ଭବତି। ଆ ପ୍ଲସ୍ ଇ is equal to ଏ ଇତି ଉକ୍ତ୍ୱା ମହା ପ୍ଲସ୍ ଇନ୍ଦ୍ରଃ ମହେନ୍ଦ୍ରଃ ଇତି ଶିକ୍ଷକଃ ବଦତି। ଅତ୍ର କା ପଦ୍ଧତି? ଏହା ହେବ ଅବରୋହ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧ୍ୟାପକସ୍ୟ କୃତେ ଅବରୋହ ପଦ୍ଧତ୍ୟାः କତି ସୋପାନାନି ସନ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ଚତ୍ୱାରି ସୋପାନାନି ସନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନ୍ୱୟ ମାଧ୍ୟମେନ ୟତ୍ ଶ୍ଲୋକା ଅଧ୍ୟାପନଂ ଭବତି ତତ୍ କିମ୍? ଏହାର ଉତ୍ତର ହେବ ଅପସନ୍ ବି, ଦଣ୍ଡାନ୍ୱୟ ପଦ୍ଧତି। ଅନ୍ୱୟ ମାଧ୍ୟମେନ ୟତ୍ ଶ୍ଲୋକ ଅଧ୍ୟାପନଂ ଭବତି ତତ୍ ଦଣ୍ଡାନ୍ୱୟ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କସ୍ୟାଂ ପଦ୍ଧତ୍ୟାଂ ଅର୍ଥବୋଧନାୟ ଶ୍ଲୋକେ ବିଦ୍ୟମାନ ପ୍ରଧାନ ବାକ୍ୟଂ ଅନ୍ୱେଷଣୀୟ। ଏହାର ଉତ୍ତର ହେବ ଅନ୍ୱୟ ପଦ୍ଧତ୍ୟାಂ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କହ ଦଣ୍ଡାନ୍ୱୟ ପଦ୍ଧତ୍ୟ ଅନୁରୂପା ନ ଭବତି? କେଉଁଟି ଦଣ୍ଡାନ୍ୱୟ ପଦ୍ଧତିର ଅନୁରୂପ ନୁହେଁ? ଏହାର ଉତ୍ତର ହେବ ଏଷା ପଦ୍ଧତି ନିରସା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅଧସ୍ତନେଷୁ କହ ଗଦ୍ୟ ସମ୍ପର୍କିତଃ ନ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଗଦ୍ୟର ସମ୍ପର୍କିତ ନୁହେଁ? ଏହାର ଉତ୍ତର ହେବ ଶ୍ଲୋକଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ହର୍ବର୍ଟ ମହୋଦୟେନ ପାଠ ଯୋଜନାୟାः ନିର୍ମାଣେନ ପଞ୍ଚ ସୋପାନାନି ସ୍ୱୀକୃତାନି। କଃ ତସ୍ୟ ଯୋଜନାୟାः ଅନ୍ତର୍ଗତଃ ନ ଭବତି? ଏହାର ଉତ୍ତର ହେବ ଅପସନ୍ ଏ, ଉଦ୍ଦେଶ୍ୟ ଲେଖନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପଦ୍ୟ ଶିକ୍ଷଣେ କା ପଦ୍ଧତିଃ ନ ସ୍ୱୀକରଣୀୟାः? ଏହାର ଉତ୍ତର ହେବ କଥା କଥନ ପଦ୍ଧତିଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଗଦ୍ୟ ଶିକ୍ଷଣସ୍ୟ ଲକ୍ଷ୍ୟମସ୍ତି ଭାଷା ଜ୍ଞାନ ସମ୍ପାଦନಂ, କିନ୍ତୁ କବିତା ଶିକ୍ଷଣସ୍ୟ ପ୍ରଧାନ ଲକ୍ଷ୍ୟಂ ଡ୍ୟାସ୍। ଏହାର ଉତ୍ତର ହେବ ଅପସନ୍ ସି, ରସାସ୍ୱାଦନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟେ କିମ୍ ଏକଂ ଉପକରଣଂ ନ ଭବତି? ଶିକ୍ଷଣ କାର୍ଯ୍ୟରେ କେଉଁଟି ଗୋଟିଏ ଉପକରଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି, ପୁନରାବୃତ୍ତି ପ୍ରଶ୍ନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେନ ଆଂଶିକତୟା ଛାତ୍ରାଣାଂ ବ୍ୟକ୍ତିତ୍ୱଂ ମାପୟିତୁं ଶକ୍ୟତେ? କାହା ଦ୍ୱାରା ଆଂଶିକ ରୂପରେ ଛାତ୍ରମାନଙ୍କର ବ୍ୟକ୍ତିତ୍ୱ ମପାଯାଇପାରେ? ଏହାର ଉତ୍ତର ହେବ ଅପସନ୍ ଏ, ପରୀକ୍ଷା ଦ୍ୱାରା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିବନ୍ଧ ରୂପ ପ୍ରଶ୍ନାଃ ପ୍ରତିଶତಂ ଡ୍ୟାସ୍ ଅଙ୍କାନାଂ କୃତେ ପରିମିତାଃ ସ୍ୟୁଃ। ଏହାର ଉତ୍ତର ହେବ ଅପସନ୍ ସି, 50%। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧସ୍ତନେଷୁ କଃ ବସ୍ତୁନିଷ୍ଠ ପରୀକ୍ଷାୟାः ଦୋଷଃ ଭବତି? ଏହି ଅପସନ୍ ମାନଙ୍କ ମଧ୍ୟରୁ ବସ୍ତୁନିଷ୍ଠ ପରୀକ୍ଷାର କେଉଁଟି ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ବି, ସର୍ଜନାତ୍ମକ ଶକ୍ତିଃ ଲୁପ୍ତା ଭବେତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶଲାକା ପରୀକ୍ଷା ଏକା ମୌଖିକ ପରୀକ୍ଷା। ଅତ୍ର ଶଲାକା ଶବ୍ଦଃ କଂ ସୂଚୟତି? ଶଲାକା ଶବ୍ଦ ଏଠାରେ ସୂଚାଇଥାଏ ଲଘୁ କାଷ୍ଠଖଣ୍ଡମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସଂସ୍କୃତ ଶିକ୍ଷଣେ ତ୍ରୟଃ ମହତ୍ତ୍ୱପୂର୍ଣ୍ଣାଃ ଅଂଶାଃ ସନ୍ତି। ଅଧସ୍ତନେଷୁ କଃ ତସ୍ୟ ଅନ୍ତର୍ଗତଃ ନ ଭବତି? ଏହାର ଉତ୍ତର ହେବ ଅପସନ୍ ସି, ଛାତ୍ରାଣାଂ ବ୍ୟକ୍ତିତ୍ୱମ୍।
ଏହାକୁ ଛାଡ଼ିଦେଲେ ପାଠ୍ୟକ୍ରମ, ଶିକ୍ଷଣ ବିଧି, ମୂଲ୍ୟାଙ୍କନ, ଏହି ତିନୋଟି ହେଉଛନ୍ତି ସଂସ୍କୃତ ଶିକ୍ଷଣର ତିନୋଟି ମହତ୍ତ୍ୱପୂର୍ଣ୍ଣ ଅଂଶ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅନୁଚ୍ଛେଦଂ ପଠିତ୍ୱା ତଦ୍ ଅଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଅନୁଚ୍ଛେଦକୁ ପଢ଼ି ତଳେ ଦେଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଉଛି। ତେବେ ଅନୁଚ୍ଛେଦ ଦେଖନ୍ତୁ ଆପଣମାନେ ସମସ୍ତେ। ଚାଲନ୍ତୁ ଉତ୍ତର କରିବା। ପ୍ରଦୋଷ କାଲେ ଏତସ୍ୟ ଶବ୍ଦସ୍ୟ ଅର୍ଥ ନିରୂପୟତ। ପ୍ରଦୋଷ କାଳେ ଏହି ଶବ୍ଦର ଅର୍ଥ ହେଉଛି ସାୟଂ କାଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କ୍ୱାସ୍ତେ ଏତସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତଃ। ଏହାର ଉତ୍ତର ହେବ କ୍ୱ ପ୍ଲସ୍ ଆସ୍ତେ, କ୍ୱାସ୍ତେ। ସେହିପରି ଆଗକୁ ଦେଖନ୍ତୁ। ସହ କାକଃ ଦୀର୍ଘଂ ନିଶ୍ୱାସ୍ୟ ପ୍ରାହ ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ନିରୂପଣಂ କୁରୁତଃ। ଏହାର ଉତ୍ତର ହେବ ଅପସନ୍ ବି, କ୍ରିୟା ବିଶେଷଣେ ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲଗୁଡ଼ ହସ୍ତଃ ଏତସ୍ୟ ଶବ୍ଦସ୍ୟ ସବିଗ୍ରହଂ ସମାସନାମಂ ଲିଖତଃ। ଏହାର ଉତ୍ତର ହେବ ଅପସନ୍ ଏ, ଲଗୁଡ଼ଃ ହସ୍ତେ ୟସ୍ୟ ସଃ ଲଗୁଡ଼ ହସ୍ତଃ, ବହୁବ୍ରୀହି ସମାସ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଉତ୍ଥାୟ ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ଚ ଲିଖତ। ଏହାର ଉତ୍ତର ହେବ ଅପସନ୍ ଡି, ଉତ୍ ପ୍ଲସ୍ ଥା ପ୍ଲସ୍ ଲ୍ୟପ୍ ମିଶିଲେ ହେବ ଉତ୍ଥାୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶ୍ଲୋକଂ ପଠିତ୍ୱା ତତ୍ ଅଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଶ୍ଲୋକଟି ହେଉଛି ଆମର, ଦେଖନ୍ତୁ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ। ହିତ୍ୱା ଏତସ୍ୟ ଶବ୍ଦସ୍ୟ ଅର୍ଥಂ ନିରୂପୟତ। ହିତ୍ୱା ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ ଶ୍ଲୋକରେ ଏଠି ରହିଲା ପ୍ରଥମେ ହିତ୍ୱା, ହିତ୍ୱା ତସ୍ମିନ୍ ଭୁଜଗ ବଲୟଂ ଶମ୍ଭୁନା ଦତ୍ତହସ୍ତା। ତେବେ ଏଠାରେ ହିତ୍ୱା ଶବ୍ଦର ଅର୍ଥ କ'ଣ? ହିତ୍ୱା ଶବ୍ଦର ଅର୍ଥ ହେବ ତ୍ୟକ୍ତ୍ୱା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଜଲୌଘଃ ଇତ୍ୟସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତଃ। ଏହାର ସନ୍ଧି ବିଚ୍ଛେଦ କଲେ ରୂପ ହେବ ଜଲ ପ୍ଲସ୍ ଓଘ, ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଶ୍ଲୋକାତ୍ ମଣିତଟ ଆରୋହଣାୟ ଇତି ଶବ୍ଦସ୍ୟ ସକାରଣଂ ବିଭକ୍ତିଃ ନିରୂପଣಂ କୁରୁତ। ଏହାର ଉତ୍ତର ହେବ ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅଗ୍ରୟାୟୀ ଏତସ୍ୟ ଶବ୍ଦସ୍ୟ ସବିଗ୍ରହଂ ସମାସନାମ ଲିଖତ। ଏହାର ଉତ୍ତର ହେବ ଅପସନ୍ ସି, ଅଗ୍ରମ ୟାୟୀ ଦ୍ୱିତୀୟା ତତ୍ପୁରୁଷ ସମାସଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭକ୍ତ୍ୱା ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ଚ ନିରୂପୟତ। ଏହାର ଉତ୍ତର ହେବ ଭଜ୍ ପ୍ଲସ୍ ତିନ୍, ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଚତୁର୍ ସ୍ତ୍ରୀଲିଙ୍ଗରେ ଷଷ୍ଠୀ ବହୁବଚନେ ରୂପଂ ନିରୂପୟତ। ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗରେ ଷଷ୍ଠୀ ବହୁବଚନର ରୂପ ହେବ ଚତସୃଣାମ, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ। ବସ୍ ଧାତୋଃ ଲୃଟି ପ୍ରଥମ ପୁରୁଷ ଏକ ବଚନେ ରୂପଂ ନିରୂପୟତ। ଏହାର ବସ୍ ଧାତୁର ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ରୂପ ହେବ ବତ୍ସ୍ୟତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କସ୍ମିନ୍ ଶବ୍ଦେ ଅନୁ ଉପସର୍ଗଃ ଅସ୍ତି। ଏହାର ଉତ୍ତର ହେବ ଅନ୍ୱୟ। ଏଥିରେ ଅନୁ ଉପସର୍ଗ ଲାଗିଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶୟାନଃ ଅତ୍ର କଃ ପ୍ରତ୍ୟୟଃ? ଏହାର ଉତ୍ତର ହେବ ଅପସନ୍ ସି, ସାନଚ୍ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶୁଦ୍ଧଂ ସ୍ତ୍ରୀ ପ୍ରତ୍ୟୟାନ୍ତ ପଦଂ ନିରୂପୟତ। ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟାନ୍ତ ପଦ ହେଉଛି ଅପସନ୍ ଏ, ଶୂଦ୍ରୀ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ।
ଅନ୍ତ୍ୟବର୍ଣ୍ଣାତ୍ ପୂର୍ବଃ ୟଃ ବର୍ଣ୍ଣଃ ଅସ୍ତି ସଃ ଡ୍ୟାସ୍ ଉଚ୍ୟତେ। ଏହାର ଉତ୍ତର ହେବ ଅପସନ୍ ସି ଉପଧା। ଅନ୍ତ୍ୟବର୍ଣ୍ଣାତ୍ ପୂର୍ବଃ ୟଃ ବର୍ଣ୍ଣଃ ଅସ୍ତି ସଃ ଉପଧା ଉଚ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତତ୍ ପ୍ଲସ୍ ଶଙ୍କା, ଏହାକୁ ସନ୍ଧି କଲେ ରୂପ ହେବ ଅପସନ୍ ଏ ତତ୍ଶଙ୍କା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନରାନ୍ ଅତ୍ର କଥଂ ଣତ୍ୱଂ ନ ଭବତି? ନରାନରେ କାହିଁକି ଣତ୍ୱ ହୋଇନାହିଁ? ଏହାର ଉତ୍ତର ହେବ ଅପସନ୍ ବି ପଦାନ୍ତ ନ ହେତୋ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁତ୍ର ସତ୍ୱବିଧି ଦୃଶ୍ୟତେ? କେଉଁଠାରେ ସତ୍ୱବିଧି ଦେଖାଯାଉଛି? ଏହାର ଉତ୍ତର ହେବ ଅପସନ୍ ସି ଋଷଭ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଧାତୁ ରୂପଗତଂ ଅଶୁଦ୍ଧ ଶବ୍ଦଂ ନିରୂପୟତ। ଧାତୁ ରୂପଗତ ଅଶୁଦ୍ଧ ଶବ୍ଦ ହେଉଛି ହନ୍ମି। କଃ ସ୍ୱକାବ୍ୟଂ ଶୃଙ୍ଗାର ମୃଗଶୀତଗୁଃ ଇତି ଉକ୍ତବାନ୍? ଏହାର ଉତ୍ତର ହେବ ଅପସନ୍ ଏ ଶ୍ରୀହର୍ଷ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନାଟ୍ୟକାରଃ ଜୟଦେବସ୍ୟ ନାଟକସ୍ୟ ନାମ କିମ୍? ନାଟ୍ୟକାର ଜୟଦେବଙ୍କର ନାଟକର ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ବି ପ୍ରସନ୍ନ ରାଘବମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭର୍ତ୍ତୃହରିଃ କଦା ଜନ୍ମ ଲବ୍ଧବାନ୍? ଭର୍ତ୍ତୃହରିଙ୍କର ଜନ୍ମ ହେଉଛି ଷଷ୍ଠ ଶତକେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଣୀ ବାଣ ବଭୂବେତି ବାଣଭଟ୍ଟସ୍ୟ ପ୍ରଶଂସା ପ୍ରସଙ୍ଗେ ଇୟଂ କସ୍ୟ ଉକ୍ତିଃ? ବାଣଭଟ୍ଟଙ୍କର ପ୍ରଶଂସା ପ୍ରସଙ୍ଗରେ ଏହି ଉକ୍ତିକୁ କିଏ କହିଥିଲେ? ଏହି ଉକ୍ତିକୁ କହିଥିଲେ ଗୋବିନ୍ଦାଚାର୍ଯ୍ୟ। ଏହାର ଉତ୍ତର ହେଲା ଅପସନ୍ ଡି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ୟ ପଦଲାଳିତ୍ୟଂ ପ୍ରଧାନମସ୍ତି? ଏହାର ଉତ୍ତର ହେବ ଦଣ୍ଡିନଃ ପଦଲାଳିତ୍ୟଂ ପ୍ରଧାନମ୍ ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ମିନ୍ ଗ୍ରନ୍ଥେ ରାଜକୁମାରାଣାଂ ଚରିତ୍ର ବର୍ଣ୍ଣନಂ ଦୃଶ୍ୟତେ? ଏହାର ଉତ୍ତର ହେବ ଦଶ କୁମାର ଚରିତେ। ଦଶ କୁମାର ଚରିତେ ଗ୍ରନ୍ଥେ ରାଜକୁମାରାଣାଂ ଚରିତ୍ର ବର୍ଣ୍ଣନಂ ଦୃଶ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉତ୍ତର ରାମଚରିତଂ କସ୍ୟ କବେଃ ଗ୍ରନ୍ଥ? ଉତ୍ତର ରାମଚରିତ ହେଉଛି ଭବଭୂତିଙ୍କର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାବ୍ୟେଷୁ ନାଟକಂ ରମ୍ୟଂ କଂ ଗ୍ରନ୍ଥଂ ଦୃଷ୍ଟ୍ୱା ଏତଦ୍ ଉକ୍ତବାନ୍? ଏହାର ଉତ୍ତର ହେବ ଅପସନ୍ ଏ ଅଭିଜ୍ଞାନ ଶାକୁନ୍ତଲମ୍। 58 ନମ୍ବରର ଉତ୍ତର ହେଲା ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମେଘଦୂତମ୍ ଇତି ଗୀତିକାବ୍ୟସ୍ୟ ନାୟକଃ କଃ? ମେଘଦୂତ ଗୀତିକାବ୍ୟର ନାୟକ ହେଉଛି କଶ୍ଚନ ଯକ୍ଷଃ। ଏହାର ଉତ୍ତର ହେବ ଅପସନ୍ ଡି। ସେହିପରି ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, ଭାସସ୍ୟ ନାଟକଚକ୍ରେ କତି ନାଟକାନି ସନ୍ତି? ଏହାର ଉତ୍ତର ହେବ 13। ଏହିପରି ଭାବରେ ଆଜି ଆମେ 120 କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।